କଷ୍ଟ ଲାଗୁଥିଲା। ମୁଁ ତାକୁ ଫୋନ୍ କରିକି କହୁଥିଲି, ବୁଝଉଥିଲି ଆଉ ତାକୁ କହୁଥିଲି, "You are very strong, nothing to worry." ଗୋଟେ ମା ହିସାବରେ ସେ ପୁଅ ପାଇଁ କାନ୍ଦିଦେବା, ସେଇଟା ଭାରି କଷ୍ଟ ଲାଗିଥିଲା, ବହୁତ କଷ୍ଟ ଲାଗିଥିଲା। ଏଇଠି ଆମେ ଯଜ୍ଞ କରୁଛୁ, ଏଇଠି ଘିଅ ଢଳା ହେବ, ଯେଉଁଠି ନିଆଁ ଜଳେ ସେଇଠି ପାଣି ଢାଳିଦେବେ। ସେଇ କଥାର କୌଣସି ଗୁରୁତ୍ୱ ନାହିଁ। ସେ କଥାର ଆମେ ଏକ, ଆମର ଗୋଟେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆମେ ସମସ୍ତେ ଏକ। ବୁଦ୍ଧାଦିତ୍ୟ ଗୋଟିଏ ପିଲା ସମସ୍ତଙ୍କ ପାଖରେ ଠିଆ ହୁଅନ୍ତି। ତାଙ୍କ ଭଲ ମନ୍ଦ, ଦୁଃଖ ସୁଖ, ବୁଦ୍ଧା ଯେଉଁଠି ଆପଣ ଖୋଜିବେ ବୁଦ୍ଧାଦିତ୍ୟଙ୍କର ମାନେ ଲୋଡ଼ା ଅଛି ବୋଲି ବୁଦ୍ଧାଦିତ୍ୟ ସେଇଠି, ଆଉ ଯେଉଁଠି ବି ଲୋଡ଼ା ନଥିବ ବୁଦ୍ଧାଦିତ୍ୟ ସେଇଠି। ସେ ସମସ୍ତଙ୍କର ମତ ନିଅନ୍ତି, ସମସ୍ତଙ୍କ କଥା ଶୁଣନ୍ତି, ସମସ୍ତଙ୍କ ଦୁଃଖ ଶୁଣନ୍ତି, ଆଉ ଖୁସି ହେଲେ ତ ଛାଡ଼ନ୍ତୁ ଆଉ।
ମୁମ୍ବାଇରୁ ଆସିକି ପହଞ୍ଚିଛନ୍ତି ଝିଅ ପାଖରେ, ମ୍ୟାଡ଼ାମ୍ ସନଲିସାଙ୍କ ପାଖରେ ମହେଶ୍ୱତା ମ୍ୟାମ୍ ଆସିକି ପହଞ୍ଚିଛନ୍ତି। ମ୍ୟାଡ଼ାମ୍, କେମିତି ଥିଲା ସେଇ 3 ଦିନ? ଆଜିକି ତ 3 ଦିନ ହେଇଗଲାଣି, 2 ଦିନ ଆପଣଙ୍କର କେମିତି ବିତିଛି?
ଆରେ ଆରେ, ମୋତେ ଏତେ କଷ୍ଟ ଲାଗୁଥାଏ। ମୁଁ ସେଇଠି ବସିକି ବାରମ୍ବାର, ଆଉ ବୁଦ୍ଧାଦିତ୍ୟ ଥିଲେ, ମୁଁ ବୁଦ୍ଧାଦିତ୍ୟଙ୍କୁ ବାରମ୍ବାର ଫୋନ୍ କରିଥାଏ, କ'ଣ କରୁଛି ସେ, କେମିତି ଅଛି, କ'ଣ ଅଛି। ସମସ୍ତଙ୍କୁ, ବବିକୁ, ଏମାନଙ୍କୁ, ଯେଉଁମାନେ ଇନଭଲ୍ଭ ସମସ୍ତଙ୍କୁ ଫୋନ୍ କରି କଥା ବୁଝୁଥାଏ। ଆଉ ମୁଁ ଯେଉଁମାନଙ୍କୁ ଚିହ୍ନିଛି ସମସ୍ତଙ୍କୁ କହୁଥାଏ, ପ୍ଲିଜ୍ ଯାଇକି ତା ପାଖେ ଠିଆ ହେବ। ଏଇଟା ଆମ ଇଣ୍ଡଷ୍ଟ୍ରିର କଥା। ଏଇଠି ନିଜର ବୋଲି କିଛି ନୁହେଁ। ଏଇଠି ଆମ ନିଜ ସ୍ୱାର୍ଥ ନଥିଲା। ଏଇଟା କାହାର ନିଜର ସ୍ୱାର୍ଥ ପାଇଁ ଏଇଠି କେହି ଠିଆ ହେଇନଥିଲେ। ଏଇଠି ସମସ୍ତେ ମିଳିତ ହେଇକି ଆମ ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ, ଇଣ୍ଡଷ୍ଟ୍ରିର ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ, ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, ସେଇଥିପାଇଁକା ଆମେ ଚେଷ୍ଟା କରୁଥିଲେ।
1988 ମସିହାରେ ବି ଆପଣ ଏମିତି ଧାରଣା ଦେଇଥିଲେ, ପ୍ରଶାନ୍ତ ନନ୍ଦ ସାର୍, ଆପଣ ସମସ୍ତେ। ପୁଣି ଆଉଥରେ ସେଇ ସନଲିସା ମ୍ୟାଡ଼ାମ୍ ଯେତେବେଳେ ଆଜି ଧାରଣା ଦେଇଛନ୍ତି, ଆଜି ବି ଆପଣ ତାଙ୍କୁ ସହଯୋଗ କରିବା ପାଇଁ ଆଜି ଆସିଛନ୍ତି।
ଜାଣିଛନ୍ତି, ସେଇଟା ସେତେବେଳର ଟପିକ୍ ଆଉ ଆଜିର ଟପିକ୍ ଏକଦମ ଅଲଗା, ବହୁତ ଅଲଗା। ସେତେବେଳେ ଅମିତାଭ ବାଗଚି, ହଁ, ଆଉ ସମ୍ପଦ ମହାପାତ୍ର, ସେ କଳିଙ୍ଗ ଷ୍ଟୁଡ଼ିଓରେ ଆମର ଯେତେ ୱାର୍କର୍ସ ମାନଙ୍କ ଥିଲେ ତାଙ୍କ ପାଇଁ ଆସିକି ସେମାନେ, ହଁ, ଲଢ଼େଇଟା ତାଙ୍କରି ପାଇଁ ଥିଲା। ତ ସେ ଆସିକି ସେଇଠି ଧାରଣାରେ ବସିଥିଲେ 6 ଦିନ। ସେତେବେଳେ କେହି ଶୁଣି ନଥିଲେ। ସେତେବେଳେ ମୁଁ ଆଉ ଭାଇନା ପ୍ରଶାନ୍ତ ନନ୍ଦ ବାବୁ ଆମେ ଆସିକି ତାଙ୍କୁ ଜଏନ୍ କଲୁ ହଙ୍ଗର ଷ୍ଟ୍ରାଇକ୍ରେ। ତାପରେ ଆସିକି ସେମାନେ ଆମକୁ ଦାବି ଶୁଣିଥିଲେ, ଅଧା ହେଲା, ଅଧା ହେଲାନି, କିନ୍ତୁ that was a very successful one.
Madam, ଆପଣ ନିଜେ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ, କିନ୍ତୁ ଆଜି ସେଇ ଝିଅ ପାଇଁକି ଆସିଛନ୍ତି ଆଉ ତାଙ୍କୁ କହୁଛନ୍ତି କି ହଙ୍ଗର ଷ୍ଟ୍ରାଇକ୍ କ'ଣ ପାଇଁ କଲେ, ମାନେ ଆପଣଙ୍କ ଆଖିରେ ଲୁହ ଆସେ।
ନାଇଁ, ମୁଁ ସେତେବେଳକୁ ହଙ୍ଗର ଷ୍ଟ୍ରାଇକ୍, ମୁଁ ଭାବୁଛି ସେତେବେଳକୁ ଫିଜିକାଲି ମୁଁ ତାଠୁ ଷ୍ଟ୍ରଙ୍ଗ ଥିଲି। ମୋତେ ତାକୁ ଦେଖିଲା କ୍ଷଣି ଲାଗୁଛି ତାର ବହୁତ ପାୱାର ଅଛି, କିନ୍ତୁ ଫିଜିକାଲି ହଙ୍ଗର ଷ୍ଟ୍ରାଇକ୍ ମାନେ ଗୋଟେ ଫିଜିକାଲି ବି ତମକୁ ୱିକ୍ କରିଦେଉଛି। ମୁଁ ସେଇଟା ଜମା ଚାହୁଁନଥିଲି ତା ପାଇଁ। ମା ହିସାବରେ ମୁଁ କେବେ ବି ଚାହିଁବିନି।
ଆପଣ ଦେଖିଥିବେ ଆପଣଙ୍କ ଝିଅ ଯେତେବେଳେ ବସିଥିଲେ ଧାରଣାରେ କାନ୍ଦୁଥିଲେ, ଆଖିରେ ପୁଅ ପାଇଁକି ତାଙ୍କର କାନ୍ଦୁଥିଲେ ତ।
କଷ୍ଟ ଲାଗୁଥିଲା। ମୁଁ ତାକୁ ଫୋନ୍ କରିକି କହୁଥିଲି, ବୁଝଉଥିଲି ଆଉ ତାକୁ କହୁଥିଲି, "You are very strong, nothing to worry." ସେ ଗୋଟେ ମା ହିସାବରେ ସେ ପୁଅ ପାଇଁ କାନ୍ଦିଦେବା, ସେଇଟା ଭାରି କଷ୍ଟ ଲାଗିଥିଲା, ବହୁତ କଷ୍ଟ ଲାଗିଥିଲା।
ସିନେମା ଇଣ୍ଡଷ୍ଟ୍ରି ଯେମିତିକି ଦୁଇ ଭାଗ ହେବାକୁ ବସିଲାଣି, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଏମିତି ପୁରା ଅଧିକ ମାତ୍ରାରେ ଏଇ ଯେଉଁ ବିବାଦଟି ଲାଗି ରହିଛି। ଆପଣ ଜଣେ ମାନେ ମୁମ୍ବାଇରୁ ଆସିଛନ୍ତି କେବଳ ସେଇ ଜିନିଷ ସବୁକୁ ସଠିକ୍ କରିବା ପାଇଁ। ରାତିରେ ଏଇ ଷ୍ଟ୍ରାଇକ୍ଟି ଚାଲିଛି ଆଣ୍ଡ ସମସ୍ତେ ଆମେ ଏଇଠି ଧାରଣାରେ ସମସ୍ତେ ଉପସ୍ଥିତ ଅଛନ୍ତି, ଆଉ ଆପଣ ସେଇ ଝିଅକୁ ସହଯୋଗ କରିବା ପାଇଁ ସେ ଧାରଣାରେ ବସିବା ପାଇଁକି ଆପଣ ଏଠି ଆସି ପହଞ୍ଚିଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ସତରେ କ'ଣ ଆମ ଇଣ୍ଡଷ୍ଟ୍ରି ଦୁଇ ଭାଗ ହେଇଛି?
ମୁଁ ତମକୁ କହିଥିଲି ନା, ଏଇଠି ଆମେ ଯଜ୍ଞ କରୁଛୁ, ଏଇଠି ଘିଅ ଢଳା ହେବ, ଯେଉଁଠି ନିଆଁ ଜଳେ ସେଇଠି ପାଣି ଢାଳିଦେବେ। ସେଇ କଥାର କୌଣସି ଗୁରୁତ୍ୱ ନାହିଁ। ସେ କଥାର ଆମେ ଏକ, ଆମର ଗୋଟେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆମେ ସମସ୍ତେ ଏକ, ଓଡ଼ିଶା ଏକ। ସେଇଟା ଇଣ୍ଡଷ୍ଟ୍ରି କଥା ନୁହେଁ, ଆମେ ଓଡ଼ିଶା, ଆମେ ସମସ୍ତେ ଏକ। ମୁଁ ତ ଜମା କେବେ ବି ବୁଝିନଥିଲି କିଏ କୁଆଡ଼ୁ ଆସିଛି, କିଏ ବ୍ରହ୍ମପୁରିଆ, କିଏ ଇଏ, ଏସବୁ ଭେଦଭାବ ଆମ ଭିତରେ ଜମା ନାହିଁ। ଆମମାନଙ୍କର ହୃଦୟ ପୁରା ଇଏ, ଆମେ ଜଗନ୍ନାଥ, ମା ସମଲେଇ ସବୁଠି ଆମେ ତ ଏସବୁ ଟପିକ୍ ଆଉ ଜମା ଆଲୋଚନା ବି କରନ୍ତୁନି ଆପଣମାନେ। ଆପଣମାନେ ଏଇ ଟପିକ୍ଟାକୁ ପୁରା ଗୋଟେ କ୍ରସ୍ ମାର୍କ ମାରିଦିଅନ୍ତୁ।
ତାହେଲେ ଏବେ ଆଜି ପରଠାରୁ ସିନେମା ଇଣ୍ଡଷ୍ଟ୍ରିକୁ ନେଇକି ଆପଣ କ'ଣ ଦେଖୁଛନ୍ତି, କେଉଁ?
ପୁରା କହିଲି ସାଙ୍ଗେ ସାଙ୍ଗେ ଗୋଟେ ଆପଣ କହିପାରିବେନି ଯେ ମୁଁ ଆଜି ଏଇଠି ଏଇ ସମୟରେ ଆଗକୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ କେମିତି ଦେଖିପାରୁଛି।
ବହୁତ ବାଟ ଯିବାର ଅଛି, ବହୁତ ବାଟ ଯିବାର ଅଛି। କାରଣ ସରକାରଙ୍କ ସାଙ୍ଗେ କଥାବାର୍ତ୍ତା ଅଛି, ଆସ୍ତେ ଆସ୍ତେ ହଲ୍ ହେବ, ଡିଷ୍ଟ୍ରିବ୍ୟୁଟର ବସିବେ, ପ୍ରଡ୍ୟୁସର ବସିବେ, ସମସ୍ତେ ଆଲୋଚନା କରିବେ, ସମସ୍ତେ ଯେମିତି ବେନିଫିଟ୍ ହେବେ ସେଭଳିଆ ଗୋଟେ ଗଠନମୂଳକ ଆଲୋଚନାର ହେବ। ଆମେ ସମସ୍ତେ ପହଞ୍ଚିବା ଆଉ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼େଇବା।
ଆପଣ ନ ଆସିଥିଲେ ବି ଏଠି ଉପସ୍ଥିତ ରଖିଦେଇଥିଲେ ବୁଦ୍ଧାଦିତ୍ୟ ଭାଇଙ୍କୁ, ତ ତାଙ୍କ ପାଇଁକି କ'ଣ କହିବେ? ସେ ଡେ ୱାନ୍ରୁ ଆସିଛନ୍ତି ଆଣ୍ଡ
ଆରେ ବୁଦ୍ଧାଦିତ୍ୟ ଖାଲି ଏଇ ଟପିକ୍ କ'ଣ, ବୁଦ୍ଧାଦିତ୍ୟ ସାରା ପୃଥିବୀରେ ଯେକୌଣସି ଟପିକ୍ ହେବ, ଯେକୌଣସି ଘଟଣା ଘଟେ, ଖୁସି ହଉ ଦୁଃଖ ହଉ ଯାହା ହଉ, ବୁଦ୍ଧାଦିତ୍ୟ ଗୋଟିଏ ପିଲା, ସେ ସବୁ ଟପିକ୍କୁ ନେଇ ଆଲୋଚନା କରନ୍ତି, ସମସ୍ତଙ୍କ ପାଖରେ ଠିଆ ହୁଅନ୍ତି। ତାଙ୍କ ଭଲ ମନ୍ଦ ଦୁଃଖ ସୁଖ ବୁଦ୍ଧା ଯେଉଁଠି ଆପଣ ଖୋଜିବେ ବୁଦ୍ଧାଦିତ୍ୟଙ୍କର ସେ ମାନେ ଲୋଡ଼ା ଅଛି ବୋଲି ବୁଦ୍ଧାଦିତ୍ୟ ସେଇଠି, ଆଉ ଯେଉଁଠି ବି ଲୋଡ଼ା ନଥିବ ବୁଦ୍ଧାଦିତ୍ୟ ସେଇଠି। ଆଉ ତାଙ୍କ ଭଳିଆ ପିଲା ନାହିଁ, ତାଙ୍କ ଭଳିଆ ପିଲା ସତ କହୁଛି ନାହିଁ। ତାଙ୍କୁ ଚିହ୍ନିବା ବହୁତ କଷ୍ଟ। ଆଉ ସେ ସମସ୍ତଙ୍କୁ ସମ୍ମାନ କରନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, ଇଣ୍ଡଷ୍ଟ୍ରିକୁ ମୁଣ୍ଡରେ ଧରିକି ସେ ନାଚନ୍ତି। ତାଙ୍କ ଭଳିଆ ଗୋଟେ ପିଲା ଯିଏକି ଇଣ୍ଡଷ୍ଟ୍ରିକୁ ଏତେ ଭଲ ପାଏ, ଆଉ ପ୍ରତ୍ୟେକ ମଣିଷକୁ ବି, ପଶୁକୁ ବି, ପକ୍ଷୀକି ବି। ଆଉ ମୁଁ ତାଙ୍କଠୁ ସବୁ ଖବର ମିଳେ। ଆଉ ଦେଖନ୍ତୁ, ସେ ଏତେ ବଡ଼ ହେଲେଣି, ଏପର୍ଯ୍ୟନ୍ତ ବି ଛୋଟ ଛୋଟ କଥାରେ ସେ ସମସ୍ତଙ୍କ ମତ ମାଗନ୍ତି। ଯାହା କରିବା କଥା ଶେଷରେ ଡିସିସନ୍ ତାଙ୍କର, ଡିସିସନ୍ ତାଙ୍କର, ଲାଷ୍ଟ ଡିସିସନ୍ ତାଙ୍କର। କିନ୍ତୁ ସେ ସମସ୍ତଙ୍କର ମତ ନିଅନ୍ତି, ସମସ୍ତଙ୍କ କଥା ଶୁଣନ୍ତି, ସମସ୍ତଙ୍କ ଦୁଃଖ ଶୁଣନ୍ତି। ଆଉ ଖୁସି ହେଲେ ତ ଛାଡ଼ନ୍ତୁ। ଆଉ
କୁନା ତ୍ରିପାଠୀ ସାର୍ ଆସିଥିଲେ, ଅରିନ୍ଦମ ଭାଇ, ଅନୁଭବ ଭାଇ ସମସ୍ତେ ଆସିଥିଲେ, ଲିଖିତ ଆକାରରେ ଦେଇକି ଯାଇଛନ୍ତି। 28 ତାରିଖ ମାନେ ମଙ୍ଗଳବାର ଦିନ ଶୁଣାଣିଟା, ମେନ୍ ଶୁଣାଣିଟା ହେବ, ତ କ'ଣ କହିବେ?
ମଙ୍ଗଳବାର ତ ମୁଁ ଜାଣିନି କ'ଣ ସେମାନେ କହୁଛନ୍ତି ଗୋଟେ ମିଟିଂ ହେବ, ତାପରେ ଯାହା ହେବ, ତାପରେ ଏମାନେ ବ୍ରେକ୍ କରିବେ। ମୁଁ ଆଜି ଦେଢ଼ ଘଣ୍ଟା କୁନାବାବୁଙ୍କ ସାଙ୍ଗେ କଥାବାର୍ତ୍ତା କରିଛି। ଆଉ ତାଙ୍କର ଦେହ ଭଲ ନଥିଲା ବୋଲି ସେ ମୋତେ କହିଲେ, କିନ୍ତୁ ମୁଁ ଜାଣିବାକୁ ପାଇଲି ସେ ଆସିଥିଲେ ବୋଲି ତାଙ୍କର ଆଖିରେ। ତାପରେ ତାଙ୍କ ସାଙ୍ଗରେ ବହୁତ କଥା ହେଲେ, ସେ ବହୁତ ମାନନ୍ତି, ଭଲ ଲୋକ, କିନ୍ତୁ ପରିସ୍ଥିତିରେ ପଡ଼ିକି କେତେବେଳେ କ'ଣ ହେଇଯାଏ ଆପଣ ଜାଣିପାରିବେନି। ତ ସେଥିପାଇଁକା
ମ୍ୟାଡ଼ାମ୍, ତାପରେ ବି ଅନୁଭବ ଭାଇଙ୍କର ବାପାଙ୍କ ଦେହ ବି ଖରାପ ଥିଲା, ସିଏ ବି ଆସିଥିଲେ ଏଇ ହଙ୍ଗର ଷ୍ଟ୍ରାଇକ୍, ଯେମିତିକି ଏଇ ଧାରଣାରେ ସିଏ ବି।
କହିଲେ ଯେଉଁ କଳାକାରମାନେ ଆସିଛନ୍ତି ସମସ୍ତଙ୍କୁ ସାଧୁବାଦ, ଯେଉଁ ପ୍ରଡ୍ୟୁସର, ଯେଉଁ ଡିରେକ୍ଟର, ପ୍ରତ୍ୟେକ କଳାକାର ଆହୁରି ଆସନ୍ତୁ, ଆସନ୍ତୁ, ଏଇଠି ବସନ୍ତୁ, ଏଇଠି ସାଥ ଦିଅନ୍ତୁ। ଆମେ ଆମ ଇଣ୍ଡଷ୍ଟ୍ରି ପାଇଁ ଏଇଠି ଠିଆ ହେଇଛେ। ଏଇଠି କାହାର ଇଣ୍ଡିଭିଜୁଆଲ ସ୍ୱାର୍ଥ ନାହିଁ, ଆମେ କାହାର ପର୍ସନାଲ ସ୍ୱାର୍ଥ ପାଇଁ ଏଇଠି ଆସିନେ। ଏଇଟା ହେଉଛି ଆମେ ଜଏଣ୍ଟଲି ଗୋଟେ ଇଣ୍ଡଷ୍ଟ୍ରିକୁ ପୁଣି ସେ ଯେମିତି ସ୍ୱର୍ଣ୍ଣ ଯୁଗ ଥିଲା, ଠିକ୍ ସେଇଭଳିଆ ଗୋଟେ ଯୁଗ ଆଣିବା ପାଇଁ ଚେଷ୍ଟା ପ୍ରୟାସ ଚାଲିଛି।
ମୁଁ ଶେଷରେ ପଚାରିବାକୁ ଚାହିଁବି, ଆପଣଙ୍କ ଦେହ ଭଲ ଅଛି?
ମୋ ଦେହ ଭଗବାନଙ୍କ ଦୟାରେ ଯେତିକି ଅଛି ସେତିକି ଠିକ୍ ଭଲ ଅଛି।
କେମିତି ଅଛନ୍ତି?
Thank you.
ଆପଣଙ୍କର କର୍ମମୟ ଜୀବନ ସେଠି ଛାଡ଼ିକିରି ପୁଣି ଏଠିକି ଆସିଛନ୍ତି।
ନାଇଁ, ମୁଁ ଆସେ ଯେତେବେଳେ ଏଇଠି କାମ ଫାମ ଥାଏ ମୁଁ ଆସେ। ଆଉ ମୋର ଆସିବାର ବି ଥିଲା, କିନ୍ତୁ ଏମାନେ ମୋତେ ଆଜି ସକାଳେ ହଠାତ୍ ଯେତେବେଳେ ଡିସ୍କସନ୍ କରୁଥିଲି କ'ଣ କ'ଣ ହେଇଛି, କେମିତି ଆଗକୁ ଯିବା, ସେତେବେଳେ କହିଲେ ଆପଣ ଆସନ୍ତୁ। ମାନେ 11:30 12ଟା ବେଳେ କହୁଛନ୍ତି ଆମେ ଟିକେଟ୍ କରୁଛୁ, ଆମେ 3ଟା ବେଳେ ଆସନ୍ତୁ। ବମ୍ବେ ଛାଡ଼ି ୱାଇଣ୍ଡ ଅପ୍ କରିକି ଆସିବାଟା ମହା ମୁସ୍କିଲ। ଆଉ ମୁଁ ବୁଦ୍ଧକୁ ବି କହିନଥିଲି, ତାକୁ ଗୋଟେ ମୁଁ ତାକୁ ଗୋଟେ ସରପ୍ରାଇଜ୍ ଦେଇଥିଲି, ଲାଷ୍ଟକୁ ତାକୁ କହିଲି, ପୁରା ଲାଷ୍ଟକୁ ତାକୁ କହିଲି। ଆଉ
ଆଣ୍ଡ ଆଜି ବ୍ଲାକ୍ ପିନ୍ଧିଛନ୍ତି, କ'ଣ?
ସେ ସବୁବେଳେ ବ୍ଲାକ୍ ପିନ୍ଧେ, ହ୍ୟାଣ୍ଡସମ୍ ପିଲାଟା, ବହୁତ ଭଲ ପିଲାଟା। ଆଉ ସତରେ କହୁଛି, ସବୁଠି ଠିଆ ହୁଏ ସେ। ଆଉ ଗୋଟେ କଥା ହେଉଛି ତା ମାଇଣ୍ଡଟା ଭୀଷଣ ଆଲର୍ଟ ଆଜ୍ ଫର୍ ଦ ମାନେ ସୋସିଆଲ ହଉ, ତମର ପଲିଟିକ୍ସ ହଉ, ଯେକୌଣସି ଟପିକ୍ ହଉ, ସେ ତାର ବହୁତ କହିବାର ଅଛି, ତାର ବହୁତ କହିବାର ଥାଏ, ସେ ସବୁ ବିଷୟରେ କହେ। ଆଉ ସେଥିପାଇଁକା ସାବାସ ପିଲା।
ମୁଁ ଯାହା ବି ତାଙ୍କ ଯୋଗୁଁ ଫିଲ୍ମର ଯେଉଁ କ୍ରୀଡ଼ା ହେଇଛି, ଚଳଚ୍ଚିତ୍ର ଯୋଗ ଅଭିନୟର, ଆଉ ଯାହା କହିଲେ ଏବେ ବି ଟିକେ ଟିକେ କଥାରେ କ'ଣ ପିନ୍ଧିବି, କ'ଣ ଖାଇବି, ମୁଁ ତାଙ୍କୁ ପଚାରେ। ତ thank you so much Gautami.
ଶେଷରେ ମ୍ୟାଡ଼ାମ୍ କ'ଣ କହିବେ? ମ୍ୟାଡ଼ାମ୍, ଶେଷରେ କ'ଣ କହିବେ? ସିନେମା ଇଣ୍ଡଷ୍ଟ୍ରି ଆଜି ଯେମିତିକି ଆପଣ ଆସିଲେ, ସମସ୍ତେ ଖୁସି ହେଇଗଲେ।
ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଫ୍ରି ଅଛନ୍ତି ସେମାନେ ଆସନ୍ତୁ, ଆସିକି ଏଇଠି ଉପସ୍ଥିତ ରୁହନ୍ତୁ, ତାହେଲେ ଆହୁରି ମନୋବଳ ବଢ଼ିବ। କାରଣ ଆମେ ଗୋଟିଏ ଆମର ଲକ୍ଷ୍ୟ ଯେ ଇଣ୍ଡଷ୍ଟ୍ରି କେମିତି ଉନ୍ନତ ହେଉ। ଆଉ ଶେଷରେ ମୁଁ ଏତିକି ସରକାରଙ୍କୁ ଅନୁରୋଧ କରିବି ଯେ ଆପଣ ଗୋଟେ ଶୁଭ ଦୃଷ୍ଟି ଆମ ଇଣ୍ଡଷ୍ଟ୍ରି ଉପରେ ପକାନ୍ତୁ ଆଉ ଆମର ଯେତିକି ପ୍ରୋବ୍ଲେମ୍ ଅଛି ଡାକିକି ଆଲୋଚନା କରନ୍ତୁ, ନିଶ୍ଚୟ କିଛି ବାଟ ଖୋଲିଯିବ।
Thank you so much. ମୋ ସହିତ ଅନୁ ଚୌଧୁରୀ ମ୍ୟାମ୍ ଅଛନ୍ତି। ମ୍ୟାମ୍, କ'ଣ କହିବେ ଆଜିର ଯେଉଁ ଏଇ ଯେଉଁ ଧାରଣାଟି ଆଣ୍ଡ ସନଲିସା ମ୍ୟାଡ଼ାମଙ୍କର ଯେଉଁ ପ୍ରୟାସଟି, କ'ଣ କହିବେ ଆକୁ ନେଇକି?
ସମସ୍ତେ କିଛି ନା କିଛି ସବୁବେଳେ ଭାବୁଥିଲେ ଯେ ଇଣ୍ଡଷ୍ଟ୍ରିକୁ କାହିଁକି ସପୋର୍ଟ ମିଳୁନି, ଇଣ୍ଡଷ୍ଟ୍ରିକୁ କାହିଁକି ଏତେ ନେଗ୍ଲେକ୍ଟେଡ଼ କରାଯାଉଛି, ଆଉ ସବୁ ଜାଗାରେ ଗୋଟେ ଇଣ୍ଡଷ୍ଟ୍ରି ଅଛି, ସେଠି ସପୋର୍ଟିଂ ସିଷ୍ଟମ୍ ଅଛି। ଯାହା ହଉ, ସିଏ ଗୋଟେ ତାଙ୍କର ସିନେମାଟେ କରିକି ସେଇ ଜିନିଷରୁ ଆରମ୍ଭ କଲେ। କିନ୍ତୁ ତା ଦେହରେ ମୁଁ କହିବି ସମସ୍ତ ଇଣ୍ଡଷ୍ଟ୍ରିର ସମସ୍ତ ବର୍ଗର ଟେକ୍ନିସିଆନ୍ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ରାଇଟର୍ସ, ମ୍ୟୁଜିକ୍ ଡାଇରେକ୍ଟର, ସମସ୍ତେ, ଯେହେତୁ ଆମେ ଗୋଟେ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କୁ ନେଇକି ଇଣ୍ଡଷ୍ଟ୍ରି, ସମସ୍ତଙ୍କର ସହଯୋଗ ଆଉ ଗୋଟେ ଡିମାଣ୍ଡ ରହୁଛି ଯେଉଁ ଜିନିଷ ଆମକୁ ଦରକାର ଓଡ଼ିଆ ସିନେମା ପାଇଁ, ଆଉ ସେଇ ସିନେମା ପାଇଁ ଯାହା ସବୁ ଦରକାର ଅଛି ସରକାରଙ୍କ ପାଖରେ ରଖାଯାଇଛି ଦାବି, ସେଇଟା ସିଏ ଫୁଲଫିଲ୍ କରନ୍ତୁ। ତେଣିକି ଆମ ଇଣ୍ଡଷ୍ଟ୍ରିର ଗୋଟେ ଗ୍ରୋଥ୍ ହେବ ବା ଗୋଟେ ଭଲ ଆମକୁ ରାସ୍ତା ଆହୁରି ଆଗକୁ ମିଳିବ, ଭଲ ସିନେମା ଆଉ ଗୋଟେ ବିଜନେସ୍ ବି କରିବା ପାଇଁ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।